ଆସିବା ସମ୍ପୂର୍ଣ୍ଣ ଖବରକୁ। ପାରାଦୀପରେ ଗିରଫ ହେଲା ଜାହାଜ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାରାଦୀପରେ ଜାହାଜକୁ ଗିରଫ କରାଯାଇଛି। ନଭେମ୍ବରରେ ଯାଞ୍ଚ ବେଳେ ଜାହାଜରୁ କୋକେନ୍ ମିଳିଥିଲା। ଆଉ କୋକେନ୍ ଜବତ ହେବା ଦିନରୁ ବନ୍ଦରରେ ଅଟକି ରହିଥିଲା ଏ ଜାହାଜ। କ୍ଷତି ଦର୍ଶାଇ କୋର୍ଟରେ ଦାୟର ହୋଇଥିଲା ମାମଲା। ଆଉ ବନ୍ଦରରେ ଜାହାଜ ଅଟକିଥିବା ସ୍ଥାନ ବା ବର୍ଥର ଭଡ଼ା ଓ ଅନ୍ୟାନ୍ୟ ଦେୟ ଅସୁଲ ପ୍ରସଙ୍ଗକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି court. Paradip International Cargo Terminal Private Limited ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏ ସଂକ୍ରାନ୍ତୀୟ ସାମୁଦ୍ରିକ ବିବାଦ ସମ୍ପର୍କିତ ମୂଳ ମାମଲା ମାର୍ଚ୍ଚ 7ରେ ପରବର୍ତ୍ତୀ ଶୁଣାଣି ହେବ। ଏମ୍ଭି ଦେବୀ ନିର୍ଦ୍ଧାରିତ ସମୟଠାରୁ ଅଧିକ ଦିନ ରହିବା ବାବଦ ଦେୟକୁ ନେଇ ମାମଲା ହାଇକୋର୍ଟରେ ଦାୟର ହୋଇଛି। ଏଥିରେ ଏମ୍ଭି ଦେବୀ ନିକଟରୁ 7,95,47,170 ଟଙ୍କା ଆଦାୟ କଥା ଉଲ୍ଲେଖ କରାଯାଇଛି। ଏମ୍ଭି ଦେବୀରୁ 2023 ନଭେମ୍ବର 30 ରାତି ଓ ଡିସେମ୍ବର 1ରେ 22ଟି ପ୍ୟାକେଟ୍ରେ ଥିବା କୋକେନ୍ ଜବତ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଯେଉଁଭଳି ଭାବରେ ଗୋଟିଏ ଜାହାଜକୁ ଗିରଫ କରାଯିବା ଏହା ପ୍ରଥମ ଘଟଣା ଆମ ରାଜ୍ୟରେ କହିପାରିବା, କାରଣ ଯେଉଁଭଳି ଭାବରେ କୋକେନ୍ ମିଳିଥିଲା ଏ ଜାହାଜରୁ, 22ଟି ପ୍ୟାକେଟରେ ଭର୍ତ୍ତି ହୋଇ କୋକେନ୍ ମିଳିଥିଲା, ତା ସହିତ ଗୋଟିଏ ବର୍ଥରେ ଅଧିକ ସମୟ ଧରି ଅଟକି ରହିବା, ତାହା ମଧ୍ୟ ନେଇ ସେ କୋର୍ଟକୁ ନିଜେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜେ ହିଁ ଫସିଗଲେ କୋର୍ଟରେ। ନଭେଶ।
ବିଲକୁଲ ଦେଖନ୍ତୁ, ଯଦି ଏଇ ମାମଲା କଥା କହିବା, ପୁରା ସ୍ପଷ୍ଟ ଭାବେ ଏଥିରୁ ଜଳ ଜଳ କରି ସ୍ପଷ୍ଟ ହେଉଛି ଯେ ଯୋଉ ବର୍ଥରେ ରଖାଯାଇଛି ବା ସେ ଯୋଉ ଜାହାଜଟି ରହିଛି ଏମଭି ଦେବୀ, ସେ ବର୍ଥର ବକେୟା ତାକୁ ତ ସେ ପୈଠ କରିବେ। ଏହା ସହିତ ଯେହେତୁ ସେଇ ଜାହାଜରୁ 200 କୋଟି ଟଙ୍କାର କୋକେନ୍ ମିଳିଥିଲା, ସେ ବାବଦ ପେନାଲ୍ଟି ମଧ୍ୟ ସେ ଭରିବେ। ଯଦି ଆମେ ପ୍ରଥମେ ଜାହାଜର ଆରେଷ୍ଟମେଣ୍ଟ କଥା କହିବା, ଯାହାକି ହାଇକୋର୍ଟଙ୍କ ଦ୍ୱାରା ହୋଇଛି ବା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟକାରୀ ହୋଇଛି। ଅର୍ଡରଟି ଏଇଭଳି ଥିଲା, ଯେତେବେଳେ ପାରାଦୀପର ପୋର୍ଟରେ ବର୍ଥ ପରିଚାଳନା କରୁଥିବା ଏକ ବେସରକାରୀ କମ୍ପାନୀ ବା ଗୋଟେ ଥାର୍ଡ ପାର୍ଟି ଯେତେବେଳେ ଏମଭି ଦେବୀର ଯୋଉ ରହିଛି କମ୍ପାନୀକୁ ବକେୟା ଅର୍ଥ ପ୍ରାୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲା ବା ତାକୁ ଚିଠି ଲେଖିଥିଲା, ପାଖାପାଖି 8 କୋଟି ଟଙ୍କା, ସେ ଅର୍ଥ ଦେବାକୁ ସେ ଅମଙ୍ଗ ହୋଇଥିଲା କମ୍ପାନୀ। କମ୍ପାନୀର ଯୁକ୍ତି ଏହା ଥିଲା ଯେ କମ୍ପାନୀ ନିଜ ଇଚ୍ଛାରେ ତା ଜାହାଜକୁ ପାରାଦୀପ ବନ୍ଦରରେ ବର୍ଥ ରଖିନାହିଁ, ବରଂ ଏହା କଷ୍ଟମ ବିଭାଗର ନିର୍ଦ୍ଦେଶ କ୍ରମେ ରହି, ତେଣୁ ସେ ପଇସା ସେ କାହିଁକି ଦେବ? ଫଳରେ ପାରାଦୀପ ପୋର୍ଟର ପରିଚାଳନା ଦାୟିତ୍ୱରେ ଥିବା ସେଇ ସମ୍ପୃକ୍ତ କମ୍ପାନୀ ସିଧାସଳଖ ହାଇକୋର୍ଟ ଥିଲା ଏବଂ ହାଇକୋର୍ଟରେ ଗୋଟେ ମାମଲା ରୁଜୁ କରିଥିଲା। କୋର୍ଟ ବିଭିନ୍ନ ପକ୍ଷକୁ ଶୁଣିବା ପରେ ଶେଷରେ ଏହି ନିଷ୍ପତ୍ତି ଦେଇଛନ୍ତି ଯେ ଆରେଷ୍ଟ ତାକୁ କରାଯିବ। ଯେହେତୁ ପୂର୍ବରୁ ସେଇ ଜାହାଜଟି ଜବତ ହୋଇଯାଇଛି କଷ୍ଟମ ବିଭାଗ ଦ୍ୱାରା, ଏବେ ତାକୁ ଦ୍ୱିତୀୟ ଥର ଜବତ କରିହେବ ନାହିଁ, ତେଣୁ ତାକୁ ଆରେଷ୍ଟ ପାଇଁ କହିଛନ୍ତି। ବଡ଼ ସମସ୍ୟା ରହୁଛି, ଜାହାଜଟି ଯଦି ଏବେ ମୁକୁଳିବ ତେବେ ଯୋଉ ବକେୟା ରହିଛି 8 କୋଟି ଟଙ୍କା, ତାକୁ ତ ସେ ପ୍ରଦାନ କରିବ ହିଁ କରିବ ଏବଂ କଷ୍ଟମ ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ଏନଡିପିଏସ୍ ଆକ୍ଟରେ ଯୋଉ କେସ୍ଟି ହୋଇଛି, ଯୋଉ କେସ୍ କି କୁଜଙ୍ଗ ଏନଡିପିଏସ୍ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି, ସେଇ କେସ୍ରେ କୁଜଙ୍ଗ ଏନଡିପିଏସ୍ କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି 100 କୋଟି ଟଙ୍କାର ବ୍ୟାଙ୍କ ସିଓରିଟି ଏବଂ 10 କୋଟି ଟଙ୍କାର ବଣ୍ଡ ଦାଖଲ କଲା ପରେ ହିଁ ଜାହାଜକୁ ରିଲିଜ କରାଯିବ। ତେବେ ତାକୁ ଅବଶ୍ୟ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। 7 ତାରିଖ ଦିନ, ଆସନ୍ତା 7 ତାରିଖ ଦିନ ମାମଲାର ଶୁଣାଣି ହାଇକୋର୍ଟରେ ହେବ। ଅନୁମାନ କରାଯାଉଛି କୋର୍ଟରେ ସେଇଦିନ ହିଁ ସ୍ପଷ୍ଟ ହୋଇଯିବ ଯେ ଏ ଜାହାଜର ଭାଗ୍ୟ ଏବଂ ଭବିଷ୍ୟତ କ'ଣ ହେବ, କାରଣ ପୂର୍ବରୁ କଷ୍ଟମ ଡିପାର୍ଟମେଣ୍ଟ ଜାହାଜର ଯଦି ଅର୍ଥ ଫେରସ୍ତ ନ ପାଉଛନ୍ତି ତେବେ ତାକୁ ନିଲାମ କରିବା ପାଇଁ ମଧ୍ୟ କୋର୍ଟରେ ପ୍ରେୟାର କରିସାରିଛି।
ନଭେଶ, ଏବେ ତ ଜାହାଜକୁ ଆରେଷ୍ଟ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଜାହାଜକୁ ଗିରଫ କରାଯାଇଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଯେହେତୁ ଜାହାଜକୁ ହି ଏବଂ ସି ଭାବରେ ନେଭିରେ ତାକୁ ତୁଳନା କରାଯାଇଥାଏ, ତେଣୁ ତାକୁ ଗିରଫ କରାଯାଇଛି। ଏହା ରାଜ୍ୟରେ ମଧ୍ୟ ପ୍ରଥମ ଘଟଣା ଗୋଟିଏ ଜାହାଜକୁ ଗିରଫ କରାଯିବା। ଯେପର୍ଯ୍ୟନ୍ତ ମାମଲା ବିଚାରାଧୀନ ରହିଛି ସେ ପର୍ଯ୍ୟନ୍ତ এই ଜାହାଜଟି ଯେଉଁ ଡକ୍ରେ ରହିଛି ସେଇ ଡକ୍ରେ ହିଁ ରହିବ ନା ଅନ୍ୟ କେଉଁ ସ୍ଥାନକୁ ଏ ଜାହାଜଟିକୁ ସିଫ୍ଟ କରିବା ପାଇଁ କିଛି ଯୋଜନା କରାଯାଉଛି କି?
ଦେଖନ୍ତୁ, ଜାହାଜଟି ତ ସେଇ ଜାଗାରେ ରହିବ, କିନ୍ତୁ ଓଡ଼ିଶାରେ ଏହା ପ୍ରଥମ ଘଟଣା, କିନ୍ତୁ ଭାରତରେ ଏହା ପୂର୍ବରୁ ବି ଅନେକ ଥର ନଜିର ରହିଛି ଜାହାଜର ଗିରଫଦାରୀ ନେଇ। କିନ୍ତୁ ବର୍ତ୍ତମାନ ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି ଯେ ଜାହାଜଟିର ରହିବା ବାବଦର ପଇସା କିଏ ପୈଠ କରିବ? ସେ କମ୍ପାନୀ ପୈଠ କରିବ ନା ଇନଭେଷ୍ଟିଗେସନ ଯୋଉ କରୁଛି ସଂସ୍ଥା ସେ ପୈଠ କରିବ ନା ଏଇଟା ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ନିଜେ ବିୟର କରିବେ? ଯାହା ଯୋଉ ଜାହାଜର କର୍ତ୍ତୃପକ୍ଷଙ୍କ ପକ୍ଷର ଯୋଉ ଓକିଲ ରହିଛନ୍ତି, ତାଙ୍କର ଯୁକ୍ତି ରହିଛି ସେ କାହିଁକି ସେ ଅର୍ଥ ପଇଠ କରିବେ, ତାଙ୍କ ଇଚ୍ଛାରେ ତ ଜାହାଜ ଏଠି ଆସି ପହଞ୍ଚି ନାହିଁ। ୟାଠୁ ବାଦ ଗୋଟେ ବଡ଼ ପ୍ରଶ୍ନ ରହିଛି, ଯୋଉଟା କି ଓଡ଼ିଶା ସଂକ୍ରାନ୍ତରେ ରହିଛି ଯେ 200 କୋଟି ଟଙ୍କାର କୋକେନ୍ ବିଦେଶ ମାଟିରୁ ଓଡ଼ିଶା ଆସି ପହଞ୍ଚିଥିଲା ବା ପାରାଦୀପରେ ପହଞ୍ଚିଥିଲା, କେଉଁ କାରଣ ପାଇଁ ଆସିଥିଲା, କିଏ ମଗେଇଥିଲା, ଏତେ ପରିମାଣର କୋକେନର ଓଡ଼ିଶାରେ କ'ଣ ଦରକାର ପଡ଼ିଲା, ବାସ୍ତବିକ ଓଡ଼ିଶା ଲିଙ୍କ ଅଛି ନା ନାହିଁ, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଇ ଯୋଉ ବଡ଼ ପ୍ରଶ୍ନ, ଏ ବଡ଼ ପ୍ରଶ୍ନ ଉତ୍ତର ଆଜି ପର୍ଯ୍ୟନ୍ତ କଷ୍ଟମ ବିଭାଗ ପାଇନାହିଁ। ଇନଭେଷ୍ଟିଗେସନ ବିଭାଗର ଚାଲିଛି। ଏ କେସରେ ଯଦି ଗିରଫଦାରୀ କାହାର ହୋଇଛି, ତେବେ ସେ ଜାହାଜର କର୍ମଚାରୀ ଯୋଉ 22-23 ଜଣ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଅବଶ୍ୟ ସେମାନଙ୍କୁ ଜେଲ୍ ହାଜତରେ ନୁହେଁ, ବରଂ ସେଇ ଜାହାଜ ମଧ୍ୟରେ ତାକୁ କହିବା ଯେ ନଜର ମଧ୍ୟରେ ରଖାଯାଇଛି। କିନ୍ତୁ ଏତେ ପରିମାଣର କୋକେନ୍ ଓଡ଼ିଶାର ଉପକୂଳକୁ ଆସିବା ଏବଂ ଏଠୁ ଧରା ପଡ଼ିବା ନିହାତି ଭାବେ ଗୋଟେ ଚିନ୍ତାଜନକ କାରଣ। ପୂର୍ବରୁ ଆମେ ଦେଖିଛୁ ବିଭିନ୍ନ ପ୍ରକାର ନିଶା ସାମଗ୍ରୀ ଓଡ଼ିଶାରୁ ବାହାରକୁ ଚାଲାଣ ହୁଏ ଏବଂ ଓଡ଼ିଶାକୁ ମଧ୍ୟ ଚାଲାଣ ହୋଇଥାଏ, କିନ୍ତୁ ତାର ପରିମାଣ ଏତେ ନଥାଏ, ତାର ଯୋଉ ଆମାଉଣ୍ଟ ରହିଛି ତା ଏତେ ନଥାଏ। ତେଣୁ ଓଡ଼ିଶାର
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେହେତୁ କୋକେନ୍ ଏତେ ପରିମାଣର 200 କୋଟି ଟଙ୍କାର କୋକେନ୍, 22ଟି ପ୍ୟାକେଟ୍ କୋକେନ୍ ଏହି ଏମ୍ଭି ଦେବୀ ଜାହାଜରୁ ଯେତେବେଳେ ଜବତ ହୋଇଥିଲା, ପରବର୍ତ୍ତୀ ସମୟରେ ଜାହାଜ ବର୍ତ୍ତମାନ ଡକ୍ରେ ଯେହେତୁ ଛିଡ଼ା ହୋଇ ରହିଛି, ଏ ଡକ୍ର ଯେଉଁ ପ୍ରତ୍ୟେକ ଦିନର ଯେଉଁ ଅର୍ଥ ରହିଛି ତାକୁ କିଏ ଭରଣା କରିବ ତାହା ତ ଗୋଟିଏ ବଡ଼ ପ୍ରଶ୍ନ। ଏହା ସହିତ ଏ ଡ୍ରଗ୍ସ କାରବାର ପଛରେ କେଉଁ ରାକେଟ୍ ରହିଛି, କେଉଁ ପର୍ଯ୍ୟନ୍ତ ଚେର ଲମ୍ବିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କଷ୍ଟମ ବିଭାଗ ଯେହେତୁ ଜାଣିପାରିନାହିଁ, ସେ ଦିଗ ପ୍ରତି ମଧ୍ୟ କଷ୍ଟମ ବିଭାଗ ଗୁରୁତ୍ୱର ସହିତ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।